ଇଏ ଧର୍ମକୁ ଆଖିଠାର ଭଳି, କିନ୍ତୁ ୟା ପଛରେ ଯେଉଁ ପ୍ରକୃତ ଷଡ଼ଯନ୍ତ୍ରକାରୀ ଅଛନ୍ତି, ଯିଏ ୟାକୁ କରିଛନ୍ତି, ଯେଉଁମାନେ ୟା ଦେହରେ ପ୍ରକୃତ ସମ୍ପୃକ୍ତ ଅଛନ୍ତି, ଅସଲ ଅପରାଧୀଙ୍କୁ ଧରାହଉ। ପୋଲିସ ବର୍ତ୍ତମାନ 3 ଜଣଙ୍କୁ ଯେଉଁମାନଙ୍କୁ କରିକିରି ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଛି ଅସଲ ଅପରାଧୀଙ୍କୁ, ଏ କମ୍ ବଡ଼ କଥା ନୁହଁ। ଖୋଦ୍ ଭୁବନେଶ୍ୱରରେ ଜଣେ ଦାୟିତ୍ୱ ସମ୍ପନ୍ନ ଅଫିସରଙ୍କୁ ଯଦି ଏଭଳି ଘଟଣା ଘଟିଗଲା, ଆଉ ଏଠି କ'ଣ ରହିଛି? ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଲ ଆଣ୍ଡ ଅର୍ଡର ଲଲେସନେସ୍ ହେଇଛି। ନିଶ୍ଚିତ ଭାବରେ ଇଏ ଗୋଟେ ଛୋଟିଆ କଥା ନୁହଁ। ଗୋଟେ ଅଫିସ ଭିତରେ ପଶିକିରି, ପୁଣି ବିଏମସି ଅଫିସରେ ପଶି ଜଣେ ଦାୟିତ୍ୱ ସମ୍ପନ୍ନ ଇଏକୁ, କ'ଣ ଏଠି ଆଇନ ଶୃଙ୍ଖଳା ଅଛି? କୋଲାପ୍ସ କରିଯାଇଛି ସମ୍ପୂର୍ଣ୍ଣ ଭାବରେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି। କୌଣସି ଜାଗାରେ ଲଲେସନେସ୍ ହେଇଯାଇଛି ଏଠି, ଯିଏ ଯାହା ପାରୁଛି କରୁଛି। ପାଖରେ ଥାନା ଅଛି, କିଛି ନାହିଁ। ଏବଂ ପ୍ରକୃତ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଆକ୍ସନ୍ ନିଆଯାଉ, ନହେଲେ ସାଧାରଣ ଲୋକ ନିଶ୍ଚିତ ଭାବରେ ରାଜଧାନୀ ବାସୀ ସମସ୍ତେ ବାହାରିବେ।